ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ନୟାଗଡ଼ ଜିଲ୍ଲାର ଫତେଗଡ଼ ଶ୍ରୀରାମଙ୍କ ମନ୍ଦିର ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ବର୍ତ୍ତମାନ ଆମେ ଉପରକୁ ଯିବା ଏବଂ ଠାକୁରଙ୍କୁ ଦର୍ଶନ କରିବା।
ବର୍ତ୍ତମାନ ଯେଉଁ ପାହାଚରେ ଚଢ଼ିକି ଯାଉଛି, ଏ ପାହାଚ ହେଉଛି 42ଟି ପାହାଚ।
ଏଇଟା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ଚାଲନ୍ତୁ ଭିତରକୁ ଯିବା। ଏଟା ମନ୍ଦିରର ମୁଖ୍ୟ ଦ୍ୱାର। କ୍ୟାମେରା ବି ଲାଗିଛି। ଲେଖା ହେଇଛି, ମୁଖ୍ୟ ମନ୍ଦିର ଭିତରେ ମୋବାଇଲ ବ୍ୟବହାର ଦଣ୍ଡନୀୟ। ଆସନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱରେ ହେଇଥିବା ଯୋଉ କାରୁକାର୍ଯ୍ୟକୁ ଟିକେ ଦେଖିବା। ଏଇଟା ହଉଛି ଦର୍ଶନ କରିକି ଏଇପଟେ ବାହାରିବା ବାଟ ଠାକୁରଙ୍କର। ଦେଖନ୍ତୁ କୋଉଭଳି ଭାବରେ କାରୁକାର୍ଯ୍ୟ ହେଇଛି। ଜୟ ଶ୍ରୀରାମ। ଇଏ ହଉଛି ଓଡିଶାର ଅଯୋଧ୍ୟା ଆଉ ଭାରତର ଦ୍ୱିତୀୟ ଅଯୋଧ୍ୟା ବୋଲି ଆମେ କହିବା। ଦେଖନ୍ତୁ କୋଉଭଳି ଭାବରେ କାରୁକାର୍ଯ୍ୟ ହେଇଛି। ଏଠି ଠାକୁରଙ୍କର ବରାହ ଅବତାର। ଏଠି ଠାକୁରଙ୍କର ନୃସିଂହ ଅବତାର, ନୃସିଂହ ଅବତାର। ଏଠି ଠାକୁରଙ୍କର ବାମନ ଅବତାର। କୋଉଭଳି ଭାବରେ କାରୁକାର୍ଯ୍ୟ ହେଇଛି। ଏପଟେ ବି ଗୋଟେ ଠାକୁରଙ୍କୁ ଦର୍ଶନ କରି ବାହାରିବାର ବାଟ। ସେପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି। ଗୋଟେ ପଟ ପଶିବେ, ଦି ପଟ ବାଟ ଅଛି। ଠାକୁରଙ୍କୁ ଦର୍ଶନ କଲା ପରେ ମନ୍ଦିର ଭିତରୁ ବାହାରିବେ। ସନ୍ଧ୍ୟା ସମୟରେ ଯୋଉ ଠାକୁରଙ୍କୁ ଆଳତି ଦିଆହଉଛି, ଇଏ ହଉଛି ସେଇ ସିଢି। ଏଇ ସିଢିରେ ଚଢିକି ମନ୍ଦିର ଉପରେ ଦୀପ ଜଳାହଉଛି ମନ୍ଦିର ଉପରେ। ବର୍ତ୍ତମାନ ଆପଣ ମନ୍ଦିର ଚତୁଃପାର୍ଶ୍ୱ ଦେଖିଲେ ଏବଂ ଏବେ ଦେଖିବା ପରିସରରେ ଥିବା କାରୁକାର୍ଯ୍ୟ।